କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପରିସରରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭିନ୍ନକ୍ଷମମାନଙ୍କୁ କିପରି ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ବ୍ଲକ ସ୍ତରରେ ଆରମ୍ଭ କରିଛନ୍ତି ଭୀମଭୋଇ ସାମର୍ଥ୍ୟ ଶିବିର।
ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା। Rights to Persons with Disability Act 2016, ଯାହା 21 ପ୍ରକାର ଭିନ୍ନକ୍ଷମକୁ ସବୁ ପ୍ରକାର ସୁବିଧା ଦେବା ପାଇଁ ବ୍ୟବସ୍ଥା ରହିଛି। ତା ଦେହରେ ମଧ୍ୟ ଗୋଟିଏ ବ୍ୟବସ୍ଥା ରହିଛି, ସମସ୍ତେ ଅନଲାଇନ୍ ସାର୍ଟିଫିକେଟ୍ ହାସଲ କରିବେ। ଏହି ପର୍ଯ୍ୟାୟକ୍ରମେ ରାଜ୍ୟ ସରକାର 1/9/2022 ଠାରୁ ପୁରୁଣା ସାର୍ଟିଫିକେଟ୍ ଗୁଡ଼ିକୁ ରଦ୍ଦ କରିଛନ୍ତି। ପୁରୁଣା ସାର୍ଟିଫିକେଟ୍ରେ ପାଉଥିବା ସୁବିଧା ସୁଯୋଗ ଏ ବର୍ଷ ଶେଷ ପର୍ଯ୍ୟନ୍ତ ଚାଲିବ, କିନ୍ତୁ ନୂଆ ସୁବିଧା ସୁଯୋଗ ପାଇପାରିବେ ନାହିଁ ପୁରୁଣା ସାର୍ଟିଫିକେଟ୍। ପ୍ରତ୍ୟେକ ଭିନ୍ନକ୍ଷମଙ୍କୁ ଅନଲାଇନରେ www.swavalambancard.gov.inରେ ଆପ୍ଲାଏ କରିବାକୁ ପଡ଼ିବ, ଯେକୌଣସି ଜନସେବା କେନ୍ଦ୍ର ବା ନେଟ୍ ଥିବା ଦୋକାନରେ। ତଦନୁଯାୟୀ ମେଡ଼ିକାଲ ବୋର୍ଡ଼କୁ ଫେସ୍ କରି ସାର୍ଟିଫିକେଟ୍ ଅନଲାଇନରୁ ବାହାର କରିବେ। ଏ ସୁବିଧା ଜିଲ୍ଲା ପ୍ରଶାସନ ପ୍ରତି ବ୍ଲକ ସ୍ତରରେ ସ୍ୱତନ୍ତ୍ର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କରି ଭିନ୍ନକ୍ଷମମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଆଜି ମାର୍ଶାଘାଇ ବ୍ଲକ ପରିସରରେ ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠିତ ହେଉଛି ଏହି ଶିବିର।
ଆଜି ଆକ୍ଚୁଆଲି ଆମର ଭିନ୍ନକ୍ଷମ ଭୀମଭୋଇ ସାମର୍ଥ୍ୟ ଶିବିରଟା ବର୍ଷକୁ ଥରଟାଏ ହୁଏ। କିନ୍ତୁ ଯେହେତୁ ସରକାର କ'ଣ କରିଛନ୍ତି, 31 ଅଗଷ୍ଟକୁ କଟ୍ ଅଫ୍ ଡେଟ୍ ରଖିଥିଲେ, ପୁରୁଣା ହସ୍ତଲିଖିତ ଯେଉଁ ଆମର ସାର୍ଟିଫିକେଟ୍ ସବୁ ରହିଛି, ଆମର PWD certificate, ତାହା ରଦ୍ଦ କରାଯିବ। ସେଥିପାଇଁ କି ଏଇଥରକ ଆମେ ସ୍ପେଶିଆଲ ଭୀମଭୋଇ କ୍ୟାମ୍ପ ଏଇଥରକ କରିଛୁ। ତ ଆଜି ଆମର କର୍ଣ୍ଣ ବିଭାଗ, ଆଖି ବିଭାଗ ଏବଂ ଯେଉଁ ଆମର ମାନସିକ ବିଭାଗ, ଭେଷଜ ବିଭାଗ ଏବଂ ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ ପ୍ରାୟ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରେଜିଷ୍ଟ୍ରେସନ କରାଯାଇଛି ଆଉ ଏପର୍ଯ୍ୟନ୍ତ ବି ରେଜିଷ୍ଟ୍ରେସନ ଚାଲୁଅଛି। ତ ଯେଉଁମାନଙ୍କର UDID certificate ନାହିଁ, ସେମାନେ ଜନସେବା କେନ୍ଦ୍ରରେ ଆପ୍ଲାଏ କରିବେ ଆଉ ସେ ତା'ର ଏନରୋଲମେଣ୍ଟ କାଗଜ ଏବଂ ଆଧାର କାର୍ଡ଼ ଏବଂ ଅନ୍ୟ ଯଦି ତାଙ୍କର ପୁରୁଣା ହସ୍ତଲିଖିତ କିଛି ସାର୍ଟିଫିକେଟ୍ ଥିବ, ତାକୁ ଆଣିକି ଆମ ପାଖରେ ଏଠି ରେଜିଷ୍ଟ୍ରେସନ କଲେ ଆମେ ତାକୁ ସୁବିଧାରେ ଏକ ମାସ ସମୟ ଭିତରେ ନୂଆ UDID କରିକି ଦେଇପାରିବୁ ସାର୍ଟିଫିକେଟ୍, ଯାହାଫଳରେ କି ସେ ଭତ୍ତା ସହିତ ଅନ୍ୟାନ୍ୟ ଯେମିତିକି ରାସନ କାର୍ଡ଼ ହେଲା କିମ୍ବା ଗୃହ ହେଲା, ଆପଣଙ୍କର ଅନ୍ୟାନ୍ୟ ସବୁ ସୁବିଧା ସିଏ ନେଇପାରିବ। ସେଥିପାଇଁ ବିହିତ ପଦକ୍ଷେପ।
ଏହି ଶିବିରରେ ବହୁ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କ ପରୀକ୍ଷା ନିରୀକ୍ଷା କରିଥିଲେ। ଚକ୍ଷୁ ବିଭାଗ, ଶ୍ରବଣ ବିଭାଗ, ଅର୍ଥୋପେଡିକ ବିଭାଗ, ଶିଶୁ ବିଭାଗର ଡାକ୍ତରମାନେ ଉପସ୍ଥିତ ରହିଥିଲେ। ଏହି ସାମର୍ଥ୍ୟ ଶିବିରରେ 700ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ସମସ୍ୟା ବୁଝିବା ସହିତ ସେମାନଙ୍କୁ ଏକ ମାସ ଭିତରେ ସାର୍ଟିଫିକେଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।